କାଲି ଜିରୋ, ଆଜି ହିରୋ, ଏମିତି କିଛି ଦେଖିବାକୁ ମିଳିଛି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ। କାଲି ବହୁ ଖେଳାଳି ଶୂନରେ ଆଉଟ୍ ହୋଇଥିବା ବେଳେ ଆଜି ଦେଖାଇଛନ୍ତି ନିଜ ନିଜର ଜଲବା। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଡେ 3ରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯେଉଁଥିରେ ଫାଷ୍ଟ ଇନିଂସରେ ନ୍ୟୁଜିଲାଣ୍ଡ 402 ରନ୍ ସଂଗ୍ରହ କରିଥିବା ବେଳେ ଭାରତ ସେହି ଦିନରେ ହିଁ ଦ୍ୱିତୀୟ ଇନିଂସରେ କରିଛି 49 ଓଭରରେ 231 ରନ୍ ଏବଂ ସବୁ ଖେଳାଳିମାନଙ୍କର ଅର୍ଦ୍ଧଶତକ ଦେଖିବାକୁ ମିଳିଛି। ସେଥିପାଇଁ ପ୍ରଥମ ଇନିଂସରେ ଯେତେବେଳେ ଖେଳାଳିମାନେ ଶୂନରେ ଆଉଟ୍ ହୋଇଥିଲେ, ତା ପ୍ରତିବଦଳରେ ଆଜି ଦେଖାଇଛନ୍ତି ଜଲବା। ଯଶସ୍ୱୀ ଜୟସ୍ୱାଲ 52 ବଲରେ 35 ରନ୍ କରିଥିବା ବେଳେ ରୋହିତ ଶର୍ମା 63 ବଲରେ 52 ରନ୍ କରିଛନ୍ତି ଏବଂ ବିରାଟ କୋହଲି 2 ବଲରେ 70 ରନ୍ ସଂଗ୍ରହ କରିଥିବା ବେଳେ ସରଫରାଜ ଖାନ 78 ବଲରେ 70 ରନ୍ ସଂଗ୍ରହ କରିଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ସରଫରାଜ ଖାନ not out ରହିଛନ୍ତି ଏବଂ ଡେ 4ରେ ଦେଖିବାକୁ ମିଳିବ ସରଫରାଜ ଖାନଙ୍କର ଜବରଦସ୍ତ ପରଫର୍ମାନ୍ସ ଏବଂ ଆଗକୁ ବହୁ ବ୍ୟାଟ୍ସମ୍ୟାନ୍ ମଧ୍ୟ ରହିଛନ୍ତି। ଏବଂ ନ୍ୟୁଜିଲାଣ୍ଡକୁ ହରାଇବାକୁ ହେଲେ ବର୍ତ୍ତମାନ ଭାରତ ପାଖରେ ବହୁତ ରନ୍ର ଆବଶ୍ୟକତା ରହିଛି ଏବଂ ଚେଷ୍ଟା କରିବାକୁ ଯାଉଛନ୍ତି ଭାରତୀୟ ପ୍ଲେୟର୍ସମାନେ। ଡେ 3 ମ୍ୟାଚ୍ରେ ଭାରତ 49 ଓଭରରେ ତିନୋଟି ୱିକେଟ୍ ହରାଇ 231 ରନ୍ ସଂଗ୍ରହ କରିଛି ଏବଂ ଡେ 3 ଖେଳ ସମାପ୍ତ ମଧ୍ୟ ହୋଇଛି। କାଲି ଦେଖିବାକୁ ମିଳିବ ଡେ 4ର ଖେଳ।